କେନ୍ଦ୍ର ସରକାରଙ୍କର ମୁଦ୍ରା ଯୋଜନା ଥି ଲୋନ୍ କରେଇ ଦେବାର ବାହାନା ଥି 100ନୁ ଅଧିକା ମହିଳାମାନଙ୍କୁ ଠକେଇ କରିଥିବାର ସ୍ୱାମୀ ସ୍ତ୍ରୀକେ ବଢ଼େଇ ମୁଣ୍ଡା ପାଖୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛେ। ତେବେ ଗିରଫ ଅଭିଯୁକ୍ତମାନେ କୁଚିଣ୍ଡାର ଭୀମରାଜ ସୋନି ଆଉ ସୁଜାତା ପଟେଲ ବୋଲି ପୋଲିସ ଆଡ଼ୁ ସୂଚନା ଦିଆଯାଇଛି। ସାରା ଓଡ଼ିଶାନୁ 57ଟା ହାଇସ୍କୁଲକେ +2 କଲେଜ କରବାର୍ ଲାଗି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍। ହେଲେ ଦୁଃଖର ବିଷୟ ଏଇଟା ଯେ ଝାରସୁଗୁଡ଼ାର ଗୁଟେ ବି ସ୍କୁଲକେ +2 କଲେଜ ଥି ସାମିଲ କରବାର୍ ଲାଗି ରାଜ୍ୟ ସରକାର ସୁପାରିଶ ନାଇଁ କରିଥିବାର ନେଇକରି ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଭିଯୋଗ କରିଛନ୍। ଜାମାଲ ପଞ୍ଚାୟତ ଥି ମରୁଡ଼ିର ସମ୍ଭାବନାକେ ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକ ଥି ଜାମାଲ ପଞ୍ଚାୟତର ଶତାଧିକ ଲୋକ ସାମିଲ ହେଇକରି ଗୋଟେ ଚାଷୀ କମିଟି ଗଠନ କରିଥିଲେ। ତାର ସାଙ୍ଗେ ଚାଷୀମାନେ ଯେନ୍ କ୍ଷତିର ଶିକାର ହେଇଛନ୍, ସେଟା କେନ୍ତା କରି ପୂରା କରିପାରବେ ଆଉ ସରକାରନୁ କ୍ଷତିପୂରଣ ପାଇପାରବେ, ସେଟାକେ ନେଇକରି ଆଲୋଚନା କରାଯାଇଥିଲା। ଲଇକେରା ଥାନାର କିର୍ମିରା ବ୍ଲକର 5T ଯୋଜନା ଥି ସାମିଲ ହେଇଥିବାର ହାଇସ୍କୁଲ ମାନକେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ସାଙ୍ଗେ ବାକି ଚାଲିଥିବାର କାମ ସବୁ କିର୍ମିରା ବ୍ଲକର ଜନପ୍ରତିନିଧି ଆଉ ବ୍ଲକ ପ୍ରଶାସନ ଆଡ଼ୁ ଇ ସ୍କୁଲମାନଙ୍କୁ ବୁଲିକରି ତଦାରଖ କରାଯାଇଥିଲା। ସଦର ଥାନାର ବୁଢ଼ୀପଦର ଛକ ଥି ଠିଆ ହେଇଥିବାର ଗୋଟେ ବୁଲେରୋ ପିକଅପ୍କେ ଚୋରି କରୁଥିବାର ଅଭିଯୋଗ ଥି ସଦର ଥାନା ପୋଲିସ ଦୁଇ ଜଣକେ ଗିରଫ କରିଛେ। ତେବେ ଗିରଫ ଅଭିଯୁକ୍ତମାନେ ବିହାର ଛପରା ଅଞ୍ଚଳର ଶିବ ସିଂ ଆଉ ସୋନୁ ଓଝା ବୋଲି ସଦର ପୋଲିସ ସୂଚନା ଦେଇଛେ। ଝାରସୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଚିତ୍ରାଣୀ ପଟେଲଙ୍କର ଅଧ୍ୟକ୍ଷତା ଥି ଗୋଟେ ବ୍ଲକ ସ୍ତରୀୟ କମିଟି ଓଡ଼ିଶା ସରକାରଙ୍କର 5T କାର୍ଯ୍ୟକ୍ରମ ଥି ସାମିଲ ହେଇଥିବା ରାଜପୁର ପଞ୍ଚାୟତର ନେହେରୁ ମେମୋରିଆଲ ଉଚ୍ଚ ବିଦ୍ୟାଳୟ ଆଉ ଲୋଇସିଂ ପଞ୍ଚାୟତର ତିଲେମାଲ ସରକାରୀ ହାଇସ୍କୁଲର ତଦାରଖ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଥି ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକ ଥି ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ଅଧ୍ୟକ୍ଷତା କରିଥିଲେ। ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାଙ୍ଗେ ଆଉ ଅଞ୍ଚଳର ଅନେକ ବରିଷ୍ଠ ନାଗରିକମାନେ ଇ ବୈଠକ ଥି ସାମିଲ ଥିବାର ଦେଖବାର୍କେ ମିଳିଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।